ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ମା ମାନେ ହିଁ ଚିର ବନ୍ଦନୀୟା। ମାଟି ଏବଂ ଆକାଶ ପରି ଅମାପ ସହନଶୀଳତା କେବଳ ଜଣେ ମା ଭିତରେ ଭରି ରହିଥାଏ ବୋଲି ସେମାନେ ମହୀୟସୀ। ଗୋଲାପ ଦେବୀଙ୍କ ଭଳି ମା'ଙ୍କ ପାଇଁ ସମସ୍ତେ ଗର୍ବ କରିବା ଉଚିତ ବୋଲି ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବିଶିଷ୍ଟ ସମାଜସେବୀ ତଥା ଧର୍ମପ୍ରାଣା ମହିଳା ଗୋଲାପ ଦେବୀଙ୍କ ଦ୍ୱାଦଶ ତିଥିରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭେଡ଼ା ସାଲେପୁରଠାରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଜେନା କହିଲେ, ଜନ୍ମଦାତ୍ରୀ ମା'କୁ ସମ୍ମାନ ଓ ଭକ୍ତି କରିବା ଆମ ସଂସ୍କୃତିର ବୈଭବ। ସେହିପରି ଗୋଲାପ ଦେବୀଙ୍କ ଭଳି ସେଇ ମା'ର ଆଶୀର୍ବାଦ ଆମ ପାଇଁ ଅମୂଲ୍ୟ ସମ୍ପଦ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଚେୟାରମ୍ୟାନ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ପ୍ରଶାନ୍ତ ପଟ୍ଟନାୟକ, ରିଆଜୁଲ ହୋଦା, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣ କୁମାର ମିଶ୍ର, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସମାଜସେବୀ ସଂଗ୍ରାମ ସିଂ, ଆଡଭୋକେଟ ବିକ୍ରମ ସିଂ, ପୂର୍ବତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂ, ଇଞ୍ଜିନିୟର ଦିଲ୍ଲୀପ ସିଂ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, କବି ବିଶେଶ୍ୱର ମହାନ୍ତି, ନିରୋଦ ସାମଲ, କାହ୍ନୁଚରଣ ସାହୁ, ଦେବାଶିଷ ସିଂ, ଦିଲ୍ଲୀପ ନାୟକ, ଦୀପକ ସିଂ, ପ୍ରଦୀପ ସିଂ, ପ୍ରଭାତ ସିଂ, ଅନୁପମ ମିଶ୍ର, ପ୍ରମୋଦ ସାମଲ, ଅଭୟ ସାହୁ, ଅଶୋକ ସିଂ, ଦିଲ୍ଲୀପ ଦାସ, ଅକ୍ଷୟ ଗୋଛାୟତ ପ୍ରମୁଖ ଯୋଗଦେଇ ଦିବଂଗତ ଗୋଲାପ ଦେବୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ସେ ସ୍ନେହ, ଶ୍ରଦ୍ଧା, ଆଦର ମୁଁ ଗୋଲାପ ଦେବୀଙ୍କ ଠାରୁ ପାଉଥିଲି। ଯେତେବେଳେ ବି ମୁଁ ତାଙ୍କୁ ଦେଖୁଥିଲି, ମୋ ମନ ଭିତରେ ଗୋଟେ ବହୁତ ଖୁସି ଆସିଯାଉଥିଲା, ଆନନ୍ଦ ଭରି ଦେଉଥିଲା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।